ହ୍ୟାଲୋ ହାଏ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ସାଙ୍ଗମାନେ, ଆଜିର ଭିଡ଼ିଓରେ ଯଦି ଆପଣମାନେ 400 କମେଣ୍ଟ କରିଦେଉଛନ୍ତି, ତାହେଲେ ମୁଁ ବ୍ଲଗିଂ ଷ୍ଟାର୍ଟ ସବୁବେଳେ କରିବି।
ତ ସାଙ୍ଗମାନେ, ଆପଣମାନେ ବିଲକୁଲ ବି ଡେରି କରନ୍ତୁନି। ଆଜିଠୁ, ମତଲବ ଆଜିର ଭିଡ଼ିଓରେ ବହୁତ ସାରା କମେଣ୍ଟ କରନ୍ତୁ, ଯେମିତି ନେକ୍ସଟ ଟାଇମ୍ ଠୁ ବ୍ଲଗିଂ ସେ କରିବେ। ମାନେ ତାଙ୍କର ଯେଉଁ ଡରଟା ରହୁଛି, ସେ ଡରଟା କଟିଯିବ। ଆଣ୍ଡ ତା ସହିତ ସିଏ ବି ବହୁତ ଏକ୍ସାଇଟେଡ଼ ହେବେ ଭିଡ଼ିଓ ବନାଇବା ପାଇଁ। ଆଣ୍ଡ ତା ସହିତ ଆଜି ପିଲାର ବର୍ଥଡେ, କାହିଁକିନା ଆପଣ ଯେଉଁଦିନ ଏ ଭିଡ଼ିଓଟା ଦେଖିବେ ସେଇଦିନ ପିଲାର ବର୍ଥଡେ।
ହଁ,
ତ ଆପଣମାନେ ତା ସହିତ ବର୍ଥଡେର ବି ୱିଶ୍ ବହୁତ ମାତ୍ରାରେ କରିଦେବେ, ଯେମିତି ପିଲାଟା ଟିକେ ଖୁସି ହେଇଯିବ। ଆଣ୍ଡ
ମୁଁ ସବୁବେଳେ ଖୁସି, ଆଉ ଟିକେ ଖୁସି ହେଇଯିବି, ବଢ଼ିଯିବ ଖୁସି। ଆଉ
ଖୁସି ଟିକେ ବଢ଼ିଯିବ। ପିଲାଟା ମାନେ କାଲି ଭିଡ଼ିଓ ପୋଷ୍ଟ ହେବ ନା, ତ ଆପଣମାନେ କାଲି ଦେଖିବେ, ମାନେ କାଲି ତାଙ୍କର ବର୍ଥଡେ ଥିବ, ତମେ ଆଜି ପିଲାଟା ବହୁତ ଖୁସି ହେଇଯିବ, ଠିକ୍ ନା ନାହିଁ?
ଆଉ କ'ଣ କାନ୍ଦିଥାନ୍ତି?
ତମେ କାନ୍ଦିକି ହିଁ ଆସିଥିଲ।
କାନ୍ଦିକି ଆଇଥିଲି, ଏଇନା ଆଉ କାନ୍ଦିବିନି ତ, ଏଇନା ହସିବି।
ଆଉ
ଆଉ ଜନ୍ମଦିନରେ କିଏ କାନ୍ଦିବ? ହସିବ ନା।
ସିଆଡ଼ିକି ଅନେଇକି କୁହ, ଆମର ଯେତିକି ଆମର ୟୁଟ୍ୟୁବ୍ ଫ୍ୟାମିଲି ଅଛନ୍ତି, ଇନଷ୍ଟାଗ୍ରାମ ଫ୍ୟାମିଲି ଅଛନ୍ତି, ଯେଉଁମାନେ ଆମକୁ ବହୁତ ଭଲ ପାଉଛନ୍ତି, ତାଙ୍କୁ କ'ଣ କହିବ? ତ ସାଙ୍ଗମାନେ, ଫାଇନାଲି ପିଲାଟାର ଜନ୍ମଦିନ ଆସିଛି। ଆପଣମାନେ ତ ବହୁତ ସାରା ୱିଶ୍ କରିବେ, ମୁଁ ଜାଣିଛି। ଆପଣମାନଙ୍କୁ କାନରେ ଟିକେ ପଡ଼ିବ, ମାନେ ଭାଇଙ୍କର ଜନ୍ମଦିନ ତ ମୁଁ ଜାଣିଛି ପୁରା କମେଣ୍ଟ ବକ୍ସ ଆପଣମାନେ ଭରିଦେବେ, ମାନେ ତମର ଜନ୍ମଦିନ, ଭାଇ କା ବର୍ଥଡେରେ ଯେଉଁ କୁହନ୍ତି।
କ'ଣ ଭାଇଙ୍କର?
ତ ଆମେମାନେ ଆକ୍ଚୁଆଲି ଏଇ ବର୍ଷଟାକୁ ମିଶେଇକି maybe 5 year 6 year birthday celebration ହେବ। ତ ଆମେମାନେ ନା ପ୍ରାୟ ଏଇ ପାର୍କରେ ହିଁ ଆସିକି ବର୍ଥଡେ ସେଲିବ୍ରେସନ୍ କରୁ। ଏମିତି ଗ୍ରାଣ୍ଡ ୱାଇଜ୍ କେବେ ବର୍ଥଡେ ସେଲିବ୍ରେସନ୍ କରିନୁ। ତ ସବୁବେଳେ ଆମେ ପାର୍କରେ ହିଁ ବର୍ଥଡେ ସେଲିବ୍ରେସନ୍ କରୁ। ଆଣ୍ଡ ତା ସହିତ ହଁ, ମୁଁ ଆମ ସାଙ୍ଗମାନଙ୍କ ରୁମ୍ରେ ବି ଆମେ ବର୍ଥଡେ ସେଲିବ୍ରେସନ୍ କରିଛେ।
ହୁଁ,
ମୁଁ ଆପଣଙ୍କୁ ସର୍ଟସ୍ ଭିଡ଼ିଓରେ ଲଗେଇଦେବି କି ଆମେ ସେଲିବ୍ରେସନ୍ କରିଥିଲୁ, ସବୁର ଫଟୋ ଲଗେଇଦେବି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ସୁନ୍ଦର ମାନେ ଫନି ଫନି ମୋମେଣ୍ଟ ସେଥିରେ ଥିଲା। ତ ଦେଖିବା ଏଥରକ ବର୍ଥଡେ କେମିତି କ'ଣ ସେଲିବ୍ରେସନ୍ ହେଉଛି। ବର୍ଥଡେ ସେଲିବ୍ରେସନ୍ ହେବ ତ?
ନାଇଁ, ହବନି ହବନି
କାହିଁକି ହେବନି?
ହବନି ହବନି ହବନି, କାହିଁ ହବନି?
ହବ, ସବୁ କିଛି ହବ, ସବୁ କିଛି ପାଇଁ ସମୟ ଦରକାର।
ସେଟା ତାର ଅଛି, ସିଜିନ୍ ଅଛି।
ତ ଆମେମାନେ ବର୍ଥଡେ ସେଲିବ୍ରେସନ୍ ଯଦି ବି କଲୁ, ତ ଅବଭିୟସଲି ଆମ ଚ୍ୟାନେଲରେ ଆସିଯିବ। ଆଣ୍ଡ ତା
ନାଇଁ, ଯଦି କଲି ମୁଁ କରିଦିଏ, ଚ୍ୟାନେଲରେ ତ ଆସିବ।
ଚ୍ୟାନେଲରେ ତ ଅବଭିୟସଲି ଆସିବ। ଆଣ୍ଡ ହଁ, ସମସ୍ତଙ୍କ ରିକ୍ୱେଷ୍ଟ ଥିଲା କି ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ ପାଇଁ ନାହିଁ, କହିଦେବେ ନା?
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ମୋର, ଚାହେଁନି।
ଚାହେଁନି ମାନେ?
ୟୁଟ୍ୟୁବ୍ ମୁଁ ଖୋଲିବାକୁ ଚାହେଁନି, ମୁଁ ସୋସିଆଲ୍ ମିଡ଼ିଆରେ ଚାହେଁନି ଆସିବା ପାଇଁ।
ହେଲେ ତମେ ତ ସୋସିଆଲ ମିଡ଼ିଆରେ ଅଛ।
ତୋ ଖୁସି ପାଇଁ ବୋଲି ଅଛି ମୋ। ତାପରେ ଯେତେବେଳେ ମୋ କାମ ପଡ଼ିଯିବ, ମୁଁ ତାପରେ ସେତେବେଳକୁ ମୁଁ ନଥିବି ନା।
ତ ସାଙ୍ଗମାନେ, ଏଇଟା ହେଉଛି ସତ କଥା କି ମୋ ଖୁସି ପାଇଁ ହିଁ ସେ ସୋସିଆଲ ମିଡ଼ିଆ ଆସିଥିଲେ। କାହିଁକିନା ମୁଁ ସୋସିଆଲ ମିଡ଼ିଆରେ ଯେହେତୁ ଆଗରୁ ଥିଲି, ତ ମୋର ବହୁତ ଇଚ୍ଛା ଥିଲା କି ମୁଁ ସୋସିଆଲ ମିଡ଼ିଆରେ କିଛି ଗୋଟେ କରିବା ପାଇଁ। ତ ସିଏ ହେଉଛନ୍ତି ମୋ ସପୋର୍ଟର, ଯେଉଁ ପିଲା କେବେ ବି କ୍ୟାମେରା ସାମ୍ନାକୁ ଆସେନି। ଆପଣମାନେ ଦେଖିଥିବେ, ଇନଷ୍ଟାଗ୍ରାମ ଚଲେଇବାର ବର୍ଷେ ପରେ ସିଏ ଆସିଛନ୍ତି କ୍ୟାମେରା ଫ୍ରଣ୍ଟକୁ ନା, ନହେଲେ ସେ ବିଲକୁଲ ବି ଆସନ୍ତିନି, ତାଙ୍କୁ ବହୁତ ଲାଜ ଲାଗେ। ତ ସିଏ କୁହନ୍ତି କି ତୁ ଭିଡ଼ିଓ ବନା, ମୁଁ ତୋର ସୁଟ୍ କରିଦେବି, ବଟ୍ ମୋତେ କେବେ କ୍ୟାମେରା ସାମ୍ନାକୁ ଆଣନା। କିନ୍ତୁ ଆପଣମାନେ ଏତେ ସାରା ଭଲ ପାଇବା ମୋତେ ଦେଲେ କି ମୁଁ ବାଧ୍ୟ ହେଲି ତାଙ୍କୁ କ୍ୟାମେରା ସାମ୍ନାକୁ ଆଣିବା ପାଇଁ। ଆଣ୍ଡ ହଁ, ବହୁତ ଖୁସି ଲାଗେ ଯେତେବେଳେ ଆମେ ବାଟରେ ଗଲାବେଳେ ଯେଉଁମାନେ କୁହନ୍ତି କି ଭାଇ, ଆପଣମାନେ ଇନଷ୍ଟାଗ୍ରାମ ଆଣ୍ଡ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି ନା, ଆମେ ଆପଣଙ୍କ ଭିଡ଼ିଓ ଦେଖୁ, ବହୁତ ଭଲ ଲାଗେ, ଆସନ୍ତି, ହ୍ୟାଣ୍ଡସେକ୍ କରନ୍ତି। ସିରିୟସଲି କହିବି, ଏତେ ଖୁସି ଲାଗେ, ଏତେ ଖୁସି ଲାଗେ। ଏ ପିଲାଟାକୁ ବି ବହୁତ ଖୁସି ଲାଗେ। ଇଏ ମୋତେ କହିବେ, ହେ ହେ, ମୁଁ ଏଇପଟ ସାମ୍ନାକୁ ଯାଇଥିଲି, ମୋତେ କେତେ ଲୋକ ଦେଖିଲେ ନା, ମୋତେ କହୁଛନ୍ତି ଭାଇ ତମେ ସେଇ ନା ଯିଏ ୟୁଟ୍ୟୁବରେ ଭିଡ଼ିଓ ବନାଅ। କେମିତି ଲାଗେ ଏଇ କଥାଟା କହିଲେ ଲୋକମାନେ ଆମକୁ?
କହିଲେ ତ ଭଲ ଲାଗିବ, କିନ୍ତୁ ମୋତେ ଚିହ୍ନି ଦେଉଛନ୍ତି ତ ମୁଁ ସେଇଥିରେ ମୁଁ ଚାହେଁନି ମୋତେ ସମସ୍ତେ ଅଧିକା ଲୋକ ନ ଚିହ୍ନନ୍ତୁ। I am not popular person, ସେଥିପାଇଁ।
ତ ଆଙ୍କୁ ଯେତେବେଳେ ଚିହ୍ନି ଦିଅନ୍ତି, ସମସ୍ତେ ପଚାରନ୍ତି, ପୁରା ମାନେ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ଟିକେ ଟିକେ ଲାଜ ବି ଲାଗେ, କାହିଁକି ନା
ଲାଜ କ'ଣ? ଲାଜ କାହିଁ ଲାଗିବ? ମୁଁ ଲାଜ ଫାଜ କରେନି।
ମୋତେ ବହୁତ ଲାଜ ଲାଗେ ଆଜ୍ଞା। ଯଦି ମୋତେ କିଏ ଦିଦି ତମେ ଭିଡ଼ିଓ ବନାଅ ନା, ମୁଁ କହିବି ହଁ ହଁ, ମୁଁ ଭିଡ଼ିଓ ବନାଏ, କିନ୍ତୁ ମୋତେ ବହୁତ ଲାଜ ଲାଗେ।
ନା ତ
କାହିଁକି ନା ଏଇସବୁ ଜିନିଷ ଫେସ୍ କରିବା ଏଇଟା ଆମ ପାଇଁ ବହୁତ ନୂଆ। କାହିଁକିନା ଆଗରୁ ହଁ ମୁଁ ଇନଷ୍ଟାଗ୍ରାମରେ ଥିଲି, ତ ଲୋକମାନେ ମୋତେ ଜାଣିଥିଲେ, ବଟ୍ କେହି ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିକି କିଛି କୁହନ୍ତିନି।
ନାଇଁ, ମୋତେ ବ୍ଲଗ୍ ହବ ବୋଲି ଏତେ କଷ୍ଟ ହେଉଛି। ବ୍ଲଗ୍ ହେଲା ବେଳକୁ ବହୁତ କଷ୍ଟ ହେଉଛି, ହାତ ଫାତ କାଟୁଛି।
କ'ଣ? ତ ସାଙ୍ଗମାନେ, ଏବେ କ୍ୟାମେରାଟା ମୁଁ ଧରି ନେଉଛି। ତ ସାଙ୍ଗମାନେ, ଆପଣ ଦେଖିଥିବେ ଫାଷ୍ଟ ଫାଷ୍ଟ କ୍ୟାମେରାଟା ଟିକେ ଆମକୁ ଜୁମିଂରେ ଆମେ ଭିଡ଼ିଓ ବନାଉଥିଲୁ, କାହିଁକିନା ଇଏ ଫାଷ୍ଟ ଟାଇମ୍ ଧରୁଥିଲେ। ତ
ମୋ ହାତ ଫାତ କାଟିଲା, ମୁଁ ଆଉ ଧରିପାରୁନି।
ସିଏ କେବେ ଧରି ନାହାନ୍ତି କ୍ୟାମେରା। ସିଏ ଓନ୍ଲି ଏଇଟା ଲ୍ୟାଣ୍ଡସ୍କେପ୍ ଅଛି ନା, ଆମେ ପୋର୍ଟ୍ରେଟ୍ରେ ଭିଡ଼ିଓ ବନାଉ ଯେହେତୁ, ବଟ୍ ଏଇଟା ପୋର୍ଟ୍ରେଟ୍,
ହୁଁ, ପୋର୍ଟ୍ରେଟ୍ ସିଧା, ଲ୍ୟାଣ୍ଡସ୍କେପ୍ ଏମିତି।
ହଁ, ସରି, ହଁ ଏମିତି। ତ ଆମେ ସବୁବେଳେ ପୋର୍ଟ୍ରେଟ୍ରେ ଭିଡ଼ିଓ ବନାଉ। ତ ସିଏ ପୋର୍ଟ୍ରେଟ୍ରେ ଭିଡ଼ିଓ ଧରି ଧରି ତାଙ୍କର ଅଭ୍ୟାସ, ଲ୍ୟାଣ୍ଡସ୍କେପ୍ ସେ ଧରି ପାରନ୍ତିନି। ବଟ୍ ଏବେ ମୋର ହାବିଟ୍ ହେଇଗଲାଣି, ମୁଁ ଲ୍ୟାଣ୍ଡସ୍କେପ୍ରେ ଭିଡ଼ିଓ ବନେଇଦେବି, ପୋର୍ଟ୍ରେଟ୍ରେ ଆଉ ଭିଡ଼ିଓ ବନେଇ ପାରୁନି।
ଆପଣ ୟୁଟ୍ୟୁବର ହେଇଗଲେଣି, ସେଥିପାଇଁ କହୁଛି।
ୟୁଟ୍ୟୁବ୍ ୟାର।
ଆଉ ୟୁଟ୍ୟୁବର ମାନେ ବ୍ଲଗିଂ ତମେ କରୁଛ ମାନେ ତମ ୟୁଟ୍ୟୁବର ନା ଆଉ
ହଁ, ମୁଁ ଟିକେ ଡେଲି ଡେଲି ଏମିତି ଧରିକି ମାନେ ବ୍ଲଗିଂ କରିବା ଯେହେତୁ ମୋର 2 month 3 month complete ହେଇଯିବ, ତ ଅବଭିୟସଲି ମୁଁ ଧରିପାରୁଛି ଫୋନ୍ଟେ।
ଅଭ୍ୟାସ, ଆଉ ସେଇଥିପାଇଁ ଧରିପାରୁଛ। ମୁଁ କ'ଣ କରୁଛି?
ହଁ, ସିଏ ନୂଆ ତ ସେଥିପାଇଁ ଟିକେ ଆପଣ ମୁଁ ଜାଣିଛି ଆପଣମାନେ ଆଡ଼ଜଷ୍ଟ କରିଦେବେ।
ମୁଁ ଧରିବି
ତ ସାଙ୍ଗମାନେ, କାଲି ଆପଣ ଦେଖିଥିବେ 2 ଦିନ ହେବ ଆମେ ଯାଇଥିଲୁ ସପିଂ କରିବାକୁ। ମୋର ଗୋଟେ ସପିଂର ଗୋଟେ ଭିଡ଼ିଓ ଅଛି, ମୁଁ ଏଠି ଲଗେଇଦେବି, ଆପଣମାନେ ଦେଖିବେ। ମହାନ ବ୍ୟକ୍ତି ଯାଇଥିଲେ ସପିଂ କରିବାକୁ। ବିଶ୍ୱାସ କରିବେ, ଗୋଟେ ଝିଅ ସେତିକି ସମୟ ସପିଂ କରିବନି ଯେତିକି ସମୟ ଇଏ ମହାନ ବ୍ୟକ୍ତି ସପିଂ କରିଛନ୍ତି।
ନାଇଁ ନାଇଁ ସାଙ୍ଗମାନେ ଶୁଣ, ମୁଁ ଆମ ପୁଅ ପିଲାଙ୍କର ସପିଂ ହେଲା ସାଙ୍ଗେ ସାଙ୍ଗେ, କିନ୍ତୁ ଝିଅ ପିଲାଙ୍କର ସପିଂ ଅଧିକ ସମୟ।
କୁହ। ହଁ ହୁଁ ହୁଁ
କିନ୍ତୁ ଇଏ ମୋ ସହିତ ଗଲା ମାନେ ମୁଁ ବୁଲିବି ଘଣ୍ଟାଏ ଦେଢ଼ ଘଣ୍ଟା। ମୁଁ ଯଦି ଏକା ଯିବି, ଆକୁ ଯଦି ନ ନେବି, ତାହେଲେ ମୋର ଅଧଘଣ୍ଟାରେ ଖେଳ ଖତମ।
ହୁଁ
ମୁଁ ତ ଗୋଟାଏ ସୋରୁମରେ ପଶିଲି, ତା ଦେହରେ ଯୋଉଟା ଚଏସ୍ ସେଇଟା ମୁଁ ଆଣିବି।
ମୁଁ
ତୁ ଗଲେ ହେ ଇଏ କି କଲର୍, ହେ ଇଏ କି କଲର୍, ଏଇଟା ବୁଢ଼ା ଦେଖା, ବୁଢ଼ା ପିନ୍ଧନ୍ତି, ଇଏ ଟୋକା ପିନ୍ଧନ୍ତି, ଇଏ କିଏ, ଏ ଏତେ କହିଲେ ମୁଁ ଆଉ କୋଉଟା ଚଏସ୍ କରିବି? ତାହେଲେ ମୁଁ ଚଏସ୍ କଲା ବେଳକୁ ତୁ କହିବୁ ହଁ ଏଇଟା ତ ଅଛି।
ନା ନା
ଆଉ ତାହେଲେ
ନାଇଁ, ଦେଖନ୍ତୁ, ମୋ ନାଇଁ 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 ସାଙ୍ଗମାନେ, ମୁଁ ଯଦି ଭୁଲ କହୁଥିବି ଆପଣମାନେ କହିବେ, ହେଲା।
ଆଉ ଟାଇମଟା ଯିବ ନା ନାଇଁ?
ଇଏ ମହାନ ବ୍ୟକ୍ତିଙ୍କ ସହିତ ମୁଁ ଯାଏ ଏଇଥିପାଇଁ କି ମୁଁ ଇଏ ଯୋଉଟା ଚୁଜ୍ କରନ୍ତି, ମାନେ ଆମ ଦି ଜଣଙ୍କର ନା କପଡ଼ା ଚୁଜ୍ କରିବାର ପୁରା ଅଲଗା, ମାନେ ଡିଫରେଣ୍ଟ।
ହଉ କହ।
ଇଏ ଯୋଉଟା ଚଏସ୍ କରନ୍ତି ମୋତେ ସେଇଟା ପସନ୍ଦ ହୁଏନି, ମୁଁ ଯୋଉଟା ଚଏସ୍ କରେ ଆଙ୍କୁ ସେଇଟା ପସନ୍ଦ ହୁଏନି। ତ ଏଇ ଦିଟା ଜିନିଷ ଆମ ଭିତରେ ଅଛି।
ସାଙ୍ଗମାନେ, ଏଇଟା ଠିକ ନା ନାଇଁ? ଡ୍ରେସ୍ ଯୋଉ ଜିନିଷ, ଡ୍ରେସଟା କ'ଣ, ମଣିଷ ଯାହା ମନକୁ ଯୋଉଟା ପାଏ ସେଇଟା ସେ ପିନ୍ଧେ। ମୁଁ ଏଇନା ଯଦି ଗୋଟେ ଡ୍ରେସ୍ ପିନ୍ଧିବାକୁ ଚାହୁଁଛି, ମାନେ ମୋ ଖୁସିରେ ପିନ୍ଧିବାକୁ ଚାହିଁବି ନା ଆଉ।
ନିଶ୍ଚିନ୍ତ।
ଆଉ ଯିଏ ଦେଇଥିବ ସେଇଟା ହେଉଛି ଗିଫ୍ଟ, ସେଇଟା କୁହାଯାଏ ଗିଫ୍ଟ, ଯୋଉଟାକି ମୁଁ ଜାଣିନଥିବି, ସେଇଟା ମୋ ପାଖକୁ ଆସିଲା, ସେଇଟାକୁ ମୁଁ ଆକ୍ସେପ୍ଟ କରିକି ମୁଁ ପିନ୍ଧିପାରିବି।
ହୁଁ, ଓକେ। ହୁଁ,
ସେଇଟା ହେଲା ୱାନ୍ ଟାଇପ୍ ଅଫ୍ ଅଦର ଚଏସ୍ରେ ପିନ୍ଧିଲି।
ଓକେ।
ଆଉ ନିଜେ ଯାଇଥିବୁ, ନିଜେ ସବୁ ଜାଗାରେ ଥିବୁ, ସେଇ ଜାଗାରେ ଯଦି ନିଜ ଚଏସ୍ରୁ ପୁରା ବିରିକିଟିଆ କରିଦେବା, ମୋ ଚଏସ୍ ନୁହଁ ଏଇଟା, ଏଇଟା ନିଅ, ଏଇଟା ନିଅ, ସେଇଟା କ'ଣ କରିବା? ତାହେଲେ କମ୍ପ୍ରମାଇଜ୍ ବି କରୁଛି, କମ୍ପ୍ରମାଇଜ୍ କଲେ ବି
ମନ କଷ୍ଟ ହଉଛି
ମନ କଷ୍ଟ କାହିଁ ହବ? ମନ କ'ଣ ଏକା କଥା, ଯୋଉଟା ପିନ୍ଧିବୁ।
ନା ସାଙ୍ଗମାନେ? ସେଥିପାଇଁ ଆମେ ଯେତେବେଳେ ସପିଂ କରିବାକୁ ଯାଉ, ପ୍ୟାଣ୍ଟ ଦୁଇ ଜଣ ଗୋଟେ ଚଏସ୍ରେ ଆଣିବୁ, ଡ୍ରେସ୍ ସେଥିପାଇଁ ସିଏ ତାଙ୍କ ଚଏସ୍ରେ ଗୋଟେ ଆଣନ୍ତି, ମୁଁ ମୋ ଚଏସ୍ରେ ଆଣେ।
ଆଉ
ସେଥିପାଇଁ ଆମେ ଦୁଇଟା ଟପ୍ସ ନେଇକି ଆସେ ନା, ଯେତେବେଳେ ବି ଯାଉ ଆମେ ଦୁଇଟା ଟପ୍ସ ତାଙ୍କ ପାଇଁ ନେଇକି ଆସୁ, ଗୋଟେ ତାଙ୍କ ଚଏସ୍ରେ, ଗୋଟେ ମୋ ଚଏସ୍ରେ। ଆକ୍ଚୁଆଲି ତାଙ୍କର ଯେଉଁ ଚଏସ୍ଟା ନା ମାନେ ଭଲ, କାହିଁକି ଜାଣି ମୋ ଆଖି ଇଏ ନା ସବୁବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ।
ମୁଁ ନର୍ମାଲରେ ରହିବି। ନର୍ମାଲ ମୋର ଯେମିତି ଜିନିଷ ମୁଁ ସେମିତି ପିନ୍ଧିବି। ଇଏ କହିବ ହେଁ ଏମିତିଆ ପିନ୍ଧୁଛନ୍ତି ଏମେ, ତମେ ସେମିତିଆ ପିନ୍ଧ। ଆଉ ଏଇଟା କୋଉଟା କୁଆଡ଼ୁ?
ନା, ମୋ କହିବା କଥା କି ମୋ
ମୁଁ କାହିଁକି ଏମିତି କାହିଁକି ଷ୍ଟାଇଲିଶ ଦେବି? ମୁଁ ଯେତିକି ମୋର ଯେତିକି ଷ୍ଟାଇଲିଶ, ମୁଁ ସେତିକିରେ ରହିବି।
ନା, ଇଏ ଟିକେ ମାନେ ନର୍ମାଲ ନୁହଁ, ତାଙ୍କର ସବୁବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଉପରେ ବେଶୀ ଫୋକସ୍।
ମୁଁ ଏତେ ଷ୍ଟାଇଲିଶ ମୋତେ ପସନ୍ଦ ନୁହଁ, ନର୍ମାଲ ମୋ ଫେଭରେଟ୍। ମୁଁ ଆଉ ମୋର କରିବିନି।
ହଁ, ଏ ଦୁଇଟା ଉପରେ। ମୁଁ ସବୁବେଳେ ଚାହେଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିନ୍ଧ, ବଟ୍ ତା ସହିତ ଟିକେ କଲରିଂ ବି ପିନ୍ଧ, ମାନେ ଲାଇଫ୍ରେ କଲର୍ ରହିବା ନିହାତି ମାନେ ଭଲ।
ଆରେ ଲାଇଫରେ କଲର୍ ରହିବା ବୋଲେ ମୁଁ ମୋ ଘରକୁ ଚାଲିଲୁ ଦେଖିବାକୁ, ଯଦି ଗୋଟେ ଯଦି ଖାଲି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ଆଉ କେଉଁ କଲର୍ ନାହିଁ, ତୁ କହିବୁ ଏଇ କଲର୍ ଅଛି, ଆଉ ହେବନି, ପିଙ୍କ କଲର୍ ନିଅ।
ତ
ଆରେ ପିଙ୍କ କଲର୍ ମୁଁ ଛୁଆ, ଝିଅ ଛୋଟ ପିଲା, ଝିଅ ପିଲା।
ଆରେ ପିଙ୍କ କଲର୍ ନେଇପାରିବନି, ଲାଇଟ୍ ପିଙ୍କ ପିନ୍ଧିପାରିବନି, ମେରୁନ୍, ଲାଇଟ୍ ମେରୁନ୍ ପିନ୍ଧିପାରିବନି, ଲାଇଟ୍ କଲର୍ ଆମର ଗ୍ରୀନ୍ କଲର୍ ପିନ୍ଧି ହେବନି କାଇଁ?
ହଁ, ମୁଁ ସେଟା କ'ଣ ନାହିଁ କି ମୋର?
ତମକୁ ତ ଯେତେବେଳେ କହିବି ଗୋଟେ ମେରୁନ୍ର ଲାଇଟ୍ କଲର୍ ନେବା ନା, ମୁଁ କ'ଣ ଝିଅ ପିଲା? ପିଙ୍କର ଲାଇଟ୍ କଲର୍ ନେବା, ମୁଁ କ'ଣ ଝିଅ ପିଲା?
ମୋତେ ସେ କଲର୍ ପସନ୍ଦ।
ଆପଣମାନେ ସବୁବେଳେ କୁହନ୍ତି ଭାଇଙ୍କ ସହିତ ଟ୍ୱିନିଂ କରିକି ଡ୍ରେସ୍ ପିନ୍ଧ, କ୍ଲାରିଟି ଅପଡାଉନ୍ ହେଉଛି। ଆପଣମାନେ କୁହନ୍ତି ନା ଭାଇଙ୍କ ସହିତ ଟ୍ୱିନିଂ କରି ଡ୍ରେସ୍ ପିନ୍ଧ। ଟିକେ ସୋରୁମ୍ରେ ୟାଙ୍କ ସହିତ ଯିବ, ଆଙ୍କ ଯଦି କହିବେ ଏଇ କଲର୍ଟା ଆଣୁନ, ମୁଁ ଏଇ କଲର୍ ଡ୍ରେସ୍ଟା ନେବି, ଭଲ ଲାଗିବ, ମୁଁ କହ ଝିଅ ପିଲା ଗଲା, ଝିଅ ପିଲା ତ ନୁହଁ, ଆଉ କ'ଣ କରାଯିବ? ସେଥିପାଇଁ ଆମେ ଦୁଇ ଜଣ ଟିକେ ବାଡ଼ିଆ ବାଡ଼ି ବାଡ଼ିଆ ବାଡ଼ି ଟିକେ ଷ୍ଟୋରରେ ହେଇଯାଉ, ଠିକ୍ ନା ନାଇଁ?
ବାଡ଼ା ବାଡ଼ି ହେଇଗଲେ, ବାଡ଼େଇଲେ କ'ଣ ତତେ ଟେକି କଚି ଦଉଛି ମୁଁ? ତୁ ତ ଡେଲି ମୋତେ ଗାଳି କରୁଛୁ।
କ'ଣ କରିବ?
ସେଇ ଜିନିଷ କୋଉ ଜିନିଷ, କୋଉ ଜିନିଷ ତୁ ଜାଣିଥିବୁ।
କୋଉ ଜିନିଷ
ମୁଁ ଆଉ କହିବି ଯେ କହିବି ଯଦି ତାପରେ ଆଉ ପରେ କହିବୁନି ମତେ ଏମିତି କହିଲ, ତ କାଟିଦବୁ ଭିଡ଼ିଓ।
ମୁଁ ଜାଣିନି।
କାହିଁ କହିବି?
ଗାଇସ୍, ମତେ ହସ ଲାଗେ ଗୋଟେ ଜିନିଷ, ମାନେ ଇଏ ନା ଭିଡ଼ିଓରେ ଇଆଡ଼ୁ ସିଆଡ଼ୁ ମତେ କିଛି ଗୋଟେ କହିଦେଇଥିବେ, ମୁଁ ଏଡିଟିଂ କରେ ନା, ତ ମୁଁ ଯାଇକି ଘରେ ବସିକି ଦେଖିବି ମତେ କ'ଣ କ'ଣ କହିଛନ୍ତି, ମୁଁ ସେଇ ପାର୍ଟ ଗୁଡ଼ା କାଟିଦେବି। ଇଏ ମତେ କହିବେ କିରେ ସେ ପାର୍ଟ କ'ଣ ନାହିଁ କିରେ? ମୁଁ କହିଲି ଆଉ କ'ଣ ରହିବ, ଭିଡ଼ିଓ ଏଡିଟିଂ ମୁଁ କରିଛି ମାନେ ସେ ପାର୍ଟ ମୁଁ ନିଜେ କାଟିବି ନା ଆଉ କିଏ କାଟିବ, ଠିକ୍ ନା ନାହିଁ? ଆଉ ହଁ, ଯେଉଁମାନେ ଆସିକି ଖରାପ କମେଣ୍ଟ ଗୋଟେ ଗୋଟେ କରିଦେଉଛନ୍ତି, ଭାଇ ଦେଖ ତମେ ପେଜ୍ ପେଜ୍ ଲେଖୁଛ, ମୁଁ ଖାଲି ଟିକେ ଦେଖିଦେଉଛି, ଖରାପ ମେସେଜ୍ ଯଦି ପଟାକ୍ସ କିନି କାଟି ଦେଉଛି। ତ ଭାବ ତମ 10 ମିନିଟ୍ ଆଉ ମୋର ଗୋଟେ ସେକେଣ୍ଡର ମେହନତ ଆସପାସ ହେଇଯାଉଛି। ତ ଛାଡ଼ ସେ କଥା। ଆଣ୍ଡ ତା ସହିତ ବହୁତ ସାରା ୱିଶ୍ କରନ୍ତୁ ମହାନ ବ୍ୟକ୍ତିଙ୍କୁ ଆମର। ଆଉ
ମହାନ ବ୍ୟକ୍ତି କାହିଁକି? ଓନ୍ଲି ବ୍ୟକ୍ତି, ବ୍ୟକ୍ତି ଜଣକ।
ଓନ୍ଲି ବ୍ୟକ୍ତି।
ମହାନ ବ୍ୟକ୍ତି କହିଲେ ମୁଁ ମହାପୁରୁଷଙ୍କ ସହିତ, ମହାତ୍ମା ଗାନ୍ଧୀଙ୍କ ସହିତ ସମାନ ହେଇଯିବି ନା କଣ?
ତ ସାଙ୍ଗମାନେ, ଆମେ ଫାଷ୍ଟରେ ତ ଜୁଡ଼ିଓ ଯାଇଥିଲୁ, ଆପଣମାନେ ଦେଖିଥିବେ। ଆଣ୍ଡ ଆଉ ଗୋଟେ ଭିଡ଼ିଓ ମୋର ଅଛି, ଆମେ ଯାଇଥିଲୁ V2, ଏଇ ଭିଡ଼ିଓ ସହିତ ମୁଁ ମର୍ଜ କରି ପକେଇଦେବି, ଆପଣମାନେ ଦେଖିପାରିବେ।
ଜୁଡ଼ିଓରେ ପ୍ୟାଣ୍ଟ ଆଉ ଚପଲ ଆମେ ସିଲେକ୍ଟ କଲୁ, ସରି, ଜୁଡ଼ିଓରେ ସାର୍ଟ ଆଉ ଚପଲ ସିଲେକ୍ଟ କଲୁ, ଭିଟୁରୁ ପ୍ୟାଣ୍ଟ ସିଲେକ୍ଟ କଲୁ। ନା, ଆକ୍ଚୁଆଲି ଆମେ ଯେଉଁ ମ୍ୟାଟେରିଆଲ୍ ଖୋଜୁଥିଲେ ସେଇଟା ମିଳିଲାନି ନା ସେଠି। ଆମେ ଗୋଟେ ସଫ୍ଟ ମ୍ୟାଟେରିଆଲ୍ ଖୋଜୁଥିଲୁ, ସେଇଟା ମିଳିଲାନି ସେଇଟା।
ଘେସରା ମେସରା ଥିଲା ତ ଟିକେ ଭଲ ଲାଗିଲାନି।
ହଁ, ସେଥିପାଇଁ ଟିକେ ଭଲ ଲାଗିଲାନି। ନହେଲେ ଜୁଡ଼ିଓଟା ଭଲ, କିନ୍ତୁ ଜୁଡ଼ିଓ ନିଜ ବ୍ରାଣ୍ଡ,
ଜୁଡ଼ିଓ ନିଜ ବ୍ରାଣ୍ଡ, ସିଏ ତା ବ୍ରାଣ୍ଡରେ ସିଏ ରଖିଛି। ସିଏ ହଉଛି ସିଏ କ'ଣ କରିଛି କି ମାର୍କେଟ ଚିପ୍ ନୁହଁ, ସେଟା ହେଲା ଡିଜାଇନ ଚିପ୍।
ତା ଜିନ୍ସ ଗୁଡ଼ା ବହୁତ ଚିପ୍ କିନ୍ତୁ।
ସେଟା କ'ଣ କୁହନ୍ତି କହିଲୁ, ଯୋଉ କାର୍ଗୋ ଯୋଉ ପିନ୍ଧୁନାହାନ୍ତି ଢୋଲା ଢୋଲା କାର୍ଗୋ, ସେଇଟା ତାର ସବୁ ମ୍ୟାଟେରିଆଲ ସେ ଏକା,
ମାନେ ହଁ, ସେଇଟା ତା ମ୍ୟାଟେରିଆଲ୍ ଦେଖିଛ ନା? ମାନେ ବିଶ୍ୱାସ କରିବେ ସାଙ୍ଗମାନେ, ମୁଁ ଜାଣିନି ଆପଣମାନେ ଜୁଡ଼ିଓକୁ ମାନେ ଜୁଡ଼ିଓକୁ ମେ ବି ସପୋର୍ଟ କରୁଥିବେ।
କିନ୍ତୁ ସବୁ ଯାକ ମୋଟା ମୋଟା।
ମୁଁ ଜୁଡ଼ିଓରୁ ଯେତିକିଟା ଜିନ୍ସ ଆଣିଛି, ଆଉ ଯେତିକିଟା ଟପ୍ସ ବେଟର୍। ଜିନ୍ସ କ'ଣ ହୁଏ, ଆପଣ ଦୁଇଥର ୱାଶ୍ କରିଦେଲା ପରେ ମାନେ ସେ କେମିତି ହେଇଯିବ କହିଲ, ଯେମିତି ମାନେ ତାର ଜୀବନ ମାନେ ଗୋଟେ ମାନେ କେମିତି କହିଲ କୁଚା ମୁଚା ହେଇକି,
ତତେ ସେ ଡାକୁଥିଲା ନା ଜୀବନ ନାହିଁ କହୁଛୁ।
ମାନେ କୁଚା ମୁଚା ହେଇଯିବ ଆଉ ତାର ଲୁକ୍ଟା ଗୋଟେ କେତେ ଫେଡେଡ୍ ଫେଡେଡ୍ ଲାଗେ। ମୋତେ ସେଥିପାଇଁ ଭଲ ଲାଗେନି। ଆଙ୍କର ବି ଗୋଟେ ଆମେ ଗୋଟେ ଭଲ ପ୍ୟାଣ୍ଟଟା ଆଣିଥିଲୁ, କେତେ ଦିନରେ ମାନେ କଲର୍ ଫେଡ୍ ହେଇଗଲା,
ସେ କଲର ଫେଡ ହବ ରେ ୟାର।
6-7 ମାସରେ କଲର୍ ଫେଡ୍ ହେଇଗଲା।
ଆରେ ସବୁ ଜିନିଷର ରଙ୍ଗ ବଦଳେ, ସେମିତି କଲର ସେଇ ସାର୍ଟ ବି ଆଉ ତୁ କହିଲେ କେମିତି ହବ, କଲର ଫେଡ ହେଇଯାଉଛି।
ପୁଣି ଡେଲି ପିନ୍ଧା ନାହିଁ, ଇଏ କୋଉଠି ସପ୍ତାହରେ ଥରେ ଦୁଇଥର ଏମିତି ପିନ୍ଧନ୍ତି। ସେଥିପାଇଁ ଜୁଡ଼ିଓକୁ ମୁଁ ମାନେ ଜୁଡ଼ିଓରେ ମୁଁ ଟପ୍ସ କଲେକ୍ସନ୍ ଆଉ ଝିଅମାନଙ୍କର ଡ୍ରେସ୍ କଲେକ୍ସନ୍, ହଁ, ମାନେ
ନା ଟପରେ ଝିଅ ପିଲାଙ୍କର କିନ୍ତୁ କଲେକ୍ସନ କିନ୍ତୁ ଜୁଡ଼ିଓଟା ମସ୍ତ, ପୁଅ ପିଲାଙ୍କର ଏତେ ନୁହଁ।
ମସ୍ତ ଅଛି। କିନ୍ତୁ ପୁଅମାନଙ୍କର ଜିନ୍ସ ଉପରେ ଆଉ ଝିଅ ପିଲାଙ୍କ ଜିନ୍ସ ଉପରେ ମୁଁ ଜୁଡ଼ିଓକୁ ବିଲକୁଲ ବି ପ୍ରିଫର୍ କରିବିନି, କାରଣ ମୋତେ ଭଲ ଲାଗେନି ଜୁଡ଼ିଓରେ ଜିନ୍ସ ବଗେରା। ତ ଏମିତି
ଜିନ୍ସ ମତେ ବି ତ ଭଲ ଲାଗେ ତାଙ୍କର, କିନ୍ତୁ ତାଙ୍କର ସବୁ ଅଣ୍ଟା ସାଇଜ ଗୁରାକ ସବୁ ଭୁଲ ଭାଲ।
ହଁ, ଭୁଲ ଭାଲେ
ମାନେ ଯଦି ତମର ଯଦି ଅଣ୍ଟା ଧରକ 30 ହେଇଥିବ, ସେଠି ଲେଖିଥିବେ 30, କିନ୍ତୁ ତମକୁ ହବ 32 ସାଇଜର ଅଣ୍ଟା ଲେଖା ହେଇଥିବ 30।
ମାନେ ଢିଲା ଲୁଜ୍ ହୁଏ,
ଟ୍ରାଏଲ କଲା ବେଳକୁ ପୁରା ଜଣା ପଡୁଛି ଇଏ ଏତେ ଢିଲା।
ଏତେ ଢିଲା। ତ ହଉ, ଆମର ତ ଯାହା ଯେମିତି ହେଇକି ଇଏ ହେଇଗଲା।
ହଉ ମାନେ
ଏବେ ଆମର ବର୍ଥଡେ ସେଲିବ୍ରେସନଟା ବାକି ଅଛି, ପିଲା ପାର୍ଟି ଦବ।
ହଁ, ମୋ ବର୍ଥଡେ, ହଁ ମୁଁ ପାର୍ଟି ଦେବି, ପାର୍ଟି ହେଇକି ଖାଇଦେବି ପୁରା।
ପାର୍ଟି ଦବନି?
ହଁ ପାର୍ଟି ଦେବୁ ଆଉ।
କଣ ପାର୍ଟି ଦବ?
ପାର୍ଟି ଏଇଠି ପାର୍ଟି, ଆଉ କୋଉଠି ପାର୍ଟି?
ତ ସାଙ୍ଗମାନେ ଚାଲନ୍ତୁ ଏବେ ଯିବା କାମରେ। କର୍ମ ହିଁ ଭଗବାନ, ତ କର୍ମ କର।
ହଁ, ସେଇ କର୍ମକୁ ଆଦରିକି ଚାଲନ୍ତୁ, ଚାଲ ଯିବା।
ତ ଆପଣମାନେ ଦେଖୁଥିବେ ଏବେ ସର୍ଟ ଭିଡ଼ିଓ ବି ମୋର ଆସିପାରୁନି, କାହିଁକିନା ମୋର ଟିକେ ଟାଇମ୍ ହେଉନି, ମୁଁ କିଛି ପୋଷ୍ଟ ଫୋଷ୍ଟ କରିପାରୁନି, ଟିକେ ବିଜି ହେଇଯାଉଛି।
ନାଇଁ ନା, ଏବେ ଟିକେ ମ୍ୟାଡାମ ଖାଲି ଟିକେ ବୁଲୁଛନ୍ତି ଟିକେ ମେଞ୍ଚେ, ଘରେ ରହୁନାହାନ୍ତି ମ୍ୟାଡାମ ଏବେ, ଖାଲି ଟିକେ ସାଙ୍ଗସାଥି ଖୋଜୁଛନ୍ତି।
ବୁଲିଲେ କ'ଣ? ଆଚ୍ଛା, ସମସ୍ତେ ମୋତେ ମେସେଜ କରିଛନ୍ତି କି ଦିଦି ଆପଣ କ'ଣ ପାଇଁ ଆପଣଙ୍କ ସାଙ୍ଗମାନଙ୍କ ସହିତ ରହୁନାହାନ୍ତି? ତ ସାଙ୍ଗମାନଙ୍କ ସହିତ ମୁଁ କ'ଣ ପାଇଁ ରହୁନି? ମୁଁ ରହୁନି ନୁହଁ, ଦୀର୍ଘ 2 ବର୍ଷ ମୁଁ ସାଙ୍ଗମାନଙ୍କ ସହିତ ରହିଛି, ବଟ୍ କ'ଣ କ'ଣ ଅସୁବିଧା ହେଇଛି ଆଣ୍ଡ ମୁଁ କେତେ ପ୍ରୋବ୍ଲେମରେ ପଡ଼ିଛି ସେଇଟା କେବଳ ଆମେ 2 ଜଣ ଜାଣିଛୁ, ଠିକ୍ ନା ନାଇଁ?
ସାଙ୍ଗମାନଙ୍କ ସହିତ ରହୁନା,
ମାନେ ଲାଇଫରେ ମୁଁ ସାଙ୍ଗମାନଙ୍କୁ ବହୁତ ପ୍ରାୟୋରିଟି ଦିଏ
ଝଗଡ଼ା ହେଇଯିବ, ମୁଁ ଏଇଠି ରହିବିନି ଆଉ ଏ କହିଲେ କଣ ହବ
ନା, ସେ କଥା ନୁହଁ, ମାନେ ସାଙ୍ଗମାନଙ୍କୁ ମୁଁ ବହୁତ ପ୍ରାୟୋରିଟି ଦେଉଥିଲି, କିନ୍ତୁ ବିଶ୍ୱାସଘାତକ ମୋ ସହିତ ହେଲା ଆଣ୍ଡ ସେମାନେ ମୋ ସହିତ ଚିଟ୍ କଲେ, ମୋତେ ସେତିକି ରେସପେକ୍ଟ ଦେଲେନି, ବାହାର ଜାଗାରେ ମୋତେ ଫେଡ୍ କଲେ। ତ ସେଥିପାଇଁ ସାଙ୍ଗମାନଙ୍କଠୁ ଆଜି ମୁଁ ଦୂରରେ। ନହେଲେ ମୋ ଲାଇଫରେ ବି ବହୁତ ସାଙ୍ଗ ଥିଲେ, ଯେଉଁଟାକୁ କୁହନ୍ତି ପୁରା ଜିଗିରି ଦୋସ୍ତ, ସିଏ ନ ଖାଇଲେ ମୁଁ ଖାଏନି, ସେଇଭଳିଆ ସିଚୁଏସନ୍ ବି ଗୋଟେ ଦିନ ଥିଲା ମୋ ସହିତ। ଆଣ୍ଡ ସେସବୁ ଜିନିଷ ଏବେ ମୁଁ ପୁରା କାଟି କୁଟିକି ପଳେଇ ଆସିଛି।
ତୋ ସାଙ୍ଗ ନା?
ଆପଣମାନେ ଭାବିବେ ହଁ ଆପଣଙ୍କର ବର୍ଷେ 2 ବର୍ଷର ସାଙ୍ଗ, ବର୍ଷେ 2 ବର୍ଷର ନୁହଁ, ଗୋଟିଏ ଗାଁର ଆମେ ସାଙ୍ଗ। ଦୀର୍ଘ 15 ବର୍ଷ ଆମେ 16 ବର୍ଷ, 16-17 ବର୍ଷ ଆମେ ଏକାଠି ପାଠ ପଢ଼ିଛୁ। ତାପରେ +3ରେ ଯିଏ ଯାହା ଚେଞ୍ଜେସ୍ ହେଲା, ନହେଲେ +2 ପର୍ଯ୍ୟନ୍ତ।
ହୁଁ, ମୁଁ ତୋ ସାଙ୍ଗ, ତୁ ମୋ କାନ୍ଧରେ ହାତ ପକଉଛୁ?
କାନ୍ଧରେ କଣ ସାଙ୍ଗ, ଖାଲି କାନ୍ଧରେ ହାତ ପକେଇଲେ ସାଙ୍ଗ।
ମୁଁ କାନ୍ଧରେ ମୁଁ ପକେଇବି, ତୁ ନୁହଁ। ତୁ ମୋଠୁ ଛୋଟଟା, ତୁ ମୋ
ତାପରେ ମାନେ ଯୋଉଟା କହନ୍ତି ଜିଗିରି ସାଙ୍ଗ, 17 ବର୍ଷ, 17-18 ବର୍ଷ ଆମେ ଏକାଠି ସାଙ୍ଗରେ ପାଠ ପଢ଼ିଲୁ। ମାନେ ଭାବନ୍ତୁ ଆମେ କେତେ କ୍ଲୋଜ୍ ଫ୍ରେଣ୍ଡ ହେଇଥିବୁ। ଆଣ୍ଡ ତାପରେ ଏକାଠି ଜବ୍ ବି କଲୁ 2 ବର୍ଷ ପାଖରେ ରହିକି। ତାପରେ ଯଦି କିଛି ଗୋଟେ ଡିଷ୍ଟର୍ବାନ୍ସ ହେଲା, ଛୋଟ ଡିଷ୍ଟର୍ବାନ୍ସ ନୁହଁ, ବହୁତ ବଡ଼ ଡିଷ୍ଟର୍ବାନ୍ସ ହେଇଥିଲା। କେବେ ମୋତେ ସମୟ ହେଲେ ମୁଁ ନିଶ୍ଚୟ ତ ସେୟାର କରିବି ଆପଣମାନଙ୍କ ସହିତ।
ସେ ନା ଆଜ୍ଞା, ଆର ବହୁତ ଦୁଃଖ ଆଜ୍ଞା, ଆର ବହୁତ ଦୁଃଖକୁ ସମୟ ନାହିଁ।
ସମୟ
ଆମେ ଯାଉଛୁ ଟିକେ। ଆ ଝିଅ ମତେ ଭୋକ ଲାଗିଲାଣି।
ମୁଁ ବହୁତ ଇମୋସନାଲ ଆକ୍ଚୁଆଲି। ଯଦି ମୁଁ ସାଙ୍ଗମାନଙ୍କ ଉପରେ କିଛି ଗୋଟେ ଟିପ୍ପଣୀ ଦେବି ନା, ମୁଁ ସତରେ କାନ୍ଦି ପକେଇବି।
ଇମୋସନାଲ ତୁ କହିଲେ ଇମୋସନାଲ ହବୁ ଆମେ ଚାଲ।
ତ ମୁଁ କେବେ ଫ୍ରି, ଆପଣମାନେ କମେଣ୍ଟ କରନ୍ତୁ ସାଙ୍ଗମାନଙ୍କ ଉପରେ ମୋତେ ଗୋଟେ ଭିଡ଼ିଓ ଆଣିବାର ଅଛି ନା ନାହିଁ।
ହଉ ଆସ। ନାଇଁ ନାଇଁ, ଦରକାର ନାହିଁ।
ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ମୁଁ ନିଶ୍ଚୟ ଆଣିବି।
କହିଲେ ସେ ଏମିତି କାନ୍ଦୁଣୁ ମାନ୍ଦୁଣୁ ହେଇଯିବ, କାହିଁ କହିବିନି ସାଙ୍ଗମାନେ।
କ'ଣ ପାଇଁ ନାହିଁ?
ସାଙ୍ଗ, କାହିଁକିନା ସିଏ ବି ଗୋଟେ ମଣିଷ, ତାକୁ ଗୋଟେ ଭଲ ଲାଗିବନି ନା। ତତେ ତୁ ଯୋଉ କହିଦେଉଛୁ, ସେୟାର କରିଦେବୁ, ତାକୁ ଗୋଟେ ଭଲ ଲାଗିବନି। ସେ ଜାଣିବ, କହିବ ଯେ ମୋ ସାଙ୍ଗଟା କାହିଁକି ଦେଖୁନୁ ରାଗିଥିଲା ରାଗିଥିଲା, ଏଇନା ସୋସିଆଲ ମିଡ଼ିଆରେ କହିଦେଲା। ସେଇଟା ଗୋଟେ ତାକୁ ବି ଗୋଟେ ଅବାଗିଆ ଲାଗିବ।
ନା ନା, ମୁଁ ଚାହେଁ ସେ ଜିନିଷଟାକୁ ସେମାନେ ବି ଜାଣନ୍ତୁ କି କରିଥିବା କର୍ମ ସେମାନେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
ମନା କଲି। କର୍ମ ଫଳ, ସେ କର୍ମ ଭଗବାନ।
ସେ ଜାଣିଛି ସେମାନେ, ନା ନା, ସିଏ ନା ନା, ସେ କଥା ନୁହଁ।
ତୁ କର୍ମ ତୁ କଣ ଭଗବାନ?
ସେ ଯାହା କରିଥିଲେ, ସେ ଆକ୍ଚୁଆଲି ମୋତେ ଥରେ ନୁହଁ, ଦୁଇଥର ନୁହଁ, 10 ଥର ବି ଭୁଲ ମାଗିଛନ୍ତି, କିନ୍ତୁ ସେ ଜାଗାକୁ ମୁଁ ଫେରିନି, ଠିକ୍ ନା ନାଇଁ?
ତତେ ମୁଁ କଣ କହିଲି? ମୁଁ ସେ ଫେରିନି ସେଇଟା କିଛି।
ଆଙ୍କୁ ବି ବହୁତ ଥର ଫୋନ୍ କରିଛନ୍ତି କି ମୋ ସହିତ ଟିକେ କଣ୍ଟାକ୍ଟ କରିବା ପାଇଁ। ସେତେବେଳେ ମୁଁ ଅଲଗା ଜାଗାରେ ଆସିକି ରହୁଥିଲି, ତ ମୁଁ ମୋ ଆଡ୍ରେସ୍ କାହାକୁ ଦେଉନଥିଲି। ଆଙ୍କୁ ବହୁତ ଥର ଫୋନ୍ ହେଇଛି କି ବର୍ଷାର ଆଡ୍ରେସ୍ ଦିଅ, ବର୍ଷାର ଆଡ୍ରେସ୍ ଦିଅ, ଆମେ ଯିବୁ, ଯଦି ଆମ ଦ୍ୱାରା କିଛି ଭୁଲ ହେଇଛି ଆମେ ସେଇଟା ସର୍ଟ ଆଉଟ୍ କରିବୁ। କିନ୍ତୁ ଦେଖନ୍ତୁ, ଯେଉଁ ଜାଗାରେ ମୁଁ ଥରେ ନୁହଁ, ଦୁଇଥର ନୁହଁ, ତିନି ଥର ମୁଁ ଫେଡ଼୍ ହେଇସାରିଛି, ତ ସେ ଜାଗାକୁ ନା କେଉଁଠି ନା କେଉଁଠି ରିଟର୍ନ କରିବାକୁ ମୁଁ ପସନ୍ଦ କଲିନି। ଆଣ୍ଡ ଖାଲି ସେତିକି ନୁହଁ, ଯେହେତୁ ସେମାନେ ମୋ ଗାଁ ପାଖର, ମାନେ ନା ନା, ସେ କଥା କହୁନି, ମାନେ ଯେହେତୁ ସେମାନେ ଆମ ଗାଁ ପାଖର ଥିଲେ, ତ ମୋ ନାଁରେ ନା ବହୁତ ଆଡ଼ୁ ସାଡ଼ୁ କଥା କହିଲେ, ସେଇଟା ବି ମୁଁ ଶୁଣିଲି।
ପୁଣି ଅଧିକା ଗପିଲୁ। ଆଉ ଯିଏ
ତ ଠିକ୍ ଅଛି ୟାର, ଆପଣମାନେ କମେଣ୍ଟ କରିବେ ଯଦି ମୁଁ ନିଶ୍ଚିନ୍ତ ସେ ବିଷୟରେ, ସେ ଟପିକ୍ ଉପରେ କଥା ଉଠେଇବି, ନଚେତ୍ ନାହିଁ।
ନାଇଁ, ମନା କଲି। ଯିଏ କରିଥିବ ସେ ମୁଁ କମେଣ୍ଟ ଡିଲିଟ୍ କରିଦେବି ତାର।
ଯିଏ କରିଥିବ ମୁଁ କମେଣ୍ଟ ଡିଲିଟ୍ କରିଦେବି। ତ ସାଙ୍ଗମାନେ ଚାଲନ୍ତୁ, ଡେରି କରିବାନି, ଚାଲନ୍ତୁ କ୍ଲୋଜ୍ କର, ତମେ ଓପନିଂ କରିବ ଆଣ୍ଡ କ୍ଲୋଜ୍ କରିବ।
ହଉ, ଟାଟା।
ନା ନା, ଯଦି ଭିଡ଼ିଓଟି ଭଲ ଲାଗେ please do like, share and comment କହୁନ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, do like, share and comment, ଆଉ ହାଇପ୍ ଟିକେ ବି କରିଦେବେ ଯିଏ କରିନି।
ଓକେ, ରହୁଛୁ, ଟାଟା।
ରହୁଛି, ଟାଟା, ବାଏ ବାଏ।
ତ ଗୋରା ଦେଖାଯାଉଛି।
ଏଇଟା ରଖ।
ମାନେ ଆମେ ଆସିଯାଇଛୁ ପୁଣି ଥରେ ଡ୍ରେସ୍ କିଣିବାକୁ। ଜୁଡ଼ିଓରେ ଆମେ କିଣିଲୁ, ଆମର ପସନ୍ଦ ହେଲାନି। ଖାଲି ଡ୍ରେସ୍ ଗୋଟା କିଣା ହେଇଥିଲା, ପ୍ୟାଣ୍ଟ କିଛି କିଣା ହେଇନଥିଲା। ଆଜି କିଣା ହବ ପ୍ୟାଣ୍ଟ। କାଢ଼ିଲେ ତ ଦେଖିବା। ଡବଲ ନାଇଁ, କେମିତି ଲାଗୁଛି? ଏଇଟା ଇଏ ନୁହଁ, ଜିନ୍ଟା ଏଇଟା। ଏଇ ମ୍ୟାଟେରିଆଲଟା ବଢ଼ିଆ।
ଏଇ କପଡ଼ା, ଏଇ କପଡ଼ା, ଏ ହାତ ମୁଁ ଯୋଉ କପଡ଼ା ଏଇ
ହଁ ବା, ଏଇଟା ନଉନ, ହେଲେ କଲରଟା ପାଗ ନାହିଁ। ଭଲ ଅଛି କପଡ଼ା ଗୁଡ଼ା, ଭଲ ଲାଗୁଛି।
ବଢ଼ିଆ ଲାଗୁଛି କିନ୍ତୁ କପଡ଼ା ଗୁଡ଼ା।
ଏଇଟା ବି ବଢ଼ିଆ ଲାଗୁଛି, ହେଲେ କପଡ଼ା ଏତେ ପାଗ ନାହିଁ। ଏଇ ପ୍ୟାଣ୍ଟ କପଡ଼ା ଭଳିଆ ହେଲେ ଭଲ ଲାଗନ୍ତା।
ଏଇ ପ୍ୟାଣ୍ଟ କପଡ଼ା ବଢ଼ିଆ।
କଲେକ୍ସନ ଏସବୁ ବାପା ସାର୍ଟ। ଆମେ ଏଠି ବୁଲୁଛୁ, ଏକ୍ସପ୍ଲୋର କରୁଛୁ କୋଉଠି କ'ଣ କୋଉଠି କ'ଣ ଅଛି।
ଗଞ୍ଜି ନେବ ନା ସାର୍ଟ?
ଏଇଟା ବଢ଼ିଆ ଲାଗୁଛି। ବହୁତ ହସ ଲାଗେ ମୁଁ ଯେତେବେଳେ ମଲ୍ ଆସେ କି, କାହିଁକି ନା ପ୍ରାୟ ଏଠି ସବୁ ଦେଖିବେ ଆପଣ ବାପାମାନଙ୍କ ସାର୍ଟ, ମାନେ ଟିକେ ଓଭର ସାଇଜ୍ ଇଏ ହେଇକି ଥାଏ। ମୁଁ ସେଇଥିପାଇଁ କହେ ଇଏ ମା ବାପା ସାର୍ଟ, ସେ ସେଇଥିପାଇଁ ଖାଲି ଚିଡ଼ିବ। କିନ୍ତୁ ଭଲ କଲେକ୍ସନ ଅଛି ଭିଟୁରେ। ସାଙ୍ଗମାନେ, ଫାଇନାଲି ଏ ଦୁଇଟା ଜିନିଷ ଚଏସ୍ ହେଇଛି। ଆରେ ଉପରେ ବି ଅଛି ବଏସ୍ ମାନଙ୍କର। ଦେଖେଇଦେଲୁ ତମ ସାର୍ଟ, ଖାଲି white, black white, black white, ତାଠୁ ନାହିଁ। ହେଇ ଏ ଡ୍ରେସଟା ଦେଖ, ହାଫ୍ ସାର୍ଟଟା ବଢ଼ିଆ ଲାଗୁଛି। ବହୁତ ସାର୍ଟ ଲାଗିଛି ଏପଟା ପୁରା ଡ୍ରେସ୍।
ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଥିଲା ସବୁ ଯାକ ଗର୍ଲସ ସେକ୍ସନ୍। ଗର୍ଲସ ସେକ୍ସନ୍ରେ ବହୁତ ଭଲ ଭଲ ଟପ୍ସ ଥିଲା, ବଟ୍ ମୁଁ ଟିକେ କଲର୍ ବାଲା ଦେଖୁଥିଲି, କିନ୍ତୁ କଲର୍ ବାଲା କିଛି ନଥିଲା। ଆଣ୍ଡ ମୋତେ ଫର୍ମାଲ୍ ଡ୍ରେସ୍ ଦରକାର ଥିଲା, ସରି, ଫର୍ମାଲ୍ ସାର୍ଟ ଦରକାର ଥିଲା ଝିଅମାନଙ୍କର, ତ ସେଇଟା ଏତେ ଭଲ ନଥିଲା କଲେକ୍ସନ୍। ତା ସହିତ ଟପ୍ସର କଲେକ୍ସନ୍ ଭଲ ଥିଲା, ପ୍ଲାଜୋ ପ୍ୟାଣ୍ଟର କଲେକ୍ସନ୍ ଭଲ ଥିଲା, ଆଣ୍ଡ ତା ସହିତ ଜିନ୍ସର କଲେକ୍ସନ୍ ବି ବହୁତ ଭଲ ଥିଲା। ଆଣ୍ଡ ଗାଇସ୍, ଆପଣମାନେ ବି ଏବେ V2 ଯାଇପାରିବେ, କାହିଁକିନା ବହୁତ ସୁନ୍ଦର ସୁନ୍ଦର ଅଫର୍ ଲାଗିକି ଅଛି। ଯେହେତୁ ଆଗକୁ ଆସୁଛି ପୂଜା ବଜାର, ତ ସେଥିପାଇଁ ସେମାନେ ଅଲରେଡ଼ି ଅଫର୍ ମାନେ ଲଗେଇ ସାରିଲେଣି। ତ ସତରେ ବୁଲିକି ମୋତେ ବହୁତ ହିଁ ଭଲ ଲାଗିଲା। ମୁଁ ମୋ ପାଇଁ କିଛି ଆଣିପାରିଲିନି, କାହିଁକି ନା ମୋ ସାଇଜ୍ର କିଛି ଡ୍ରେସ୍ ନଥିଲା, ଆଣ୍ଡ ଯେଉଁଟା ଥିଲା ମୋତେ ସେଇଟା ପସନ୍ଦ ହେଉନଥିଲା। ଏଇ ହ୍ୱାଇଟ୍ କଲର୍ ମୋତେ ବହୁତ ପସନ୍ଦ ହେଉଥିଲା, ବଟ୍ ୟାର ସାଇଜ୍ ଆଭେଲେବଲ୍ ନଥିଲା। ତ ଠିକ୍ ଅଛି, ମୁଁ କେବଳ ତାଙ୍କ ପାଇଁ ହିଁ କିଣିକି ପଳେଇ ଆସିଲି। ମୁଁ କହିଲି ଛାଡ଼, ଆମେ ନେକ୍ସଟ ଟାଇମ୍ ଆସିବା, ଯେହେତୁ ଦୁର୍ଗା ପୂଜା ଆସିବ, କୁମାର ପୂର୍ଣ୍ଣିମା ଆସିବ, ତ ଅବଭିୟସଲି ଆମର ବହୁତ ଭଲ ଭଲ ସପିଂ ବି ହେବ, ତ ସେଥିପାଇଁ ମୋତେ ଟିକେ ୱେଟ୍ କରିବା ପାଇଁ ପଡ଼ିବ। କିନ୍ତୁ ମୋତେ ଏସବୁ ଜିନିଷ ବହୁତ ହିଁ ସୁନ୍ଦର ଲାଗିଥିଲା।
Good evening, dear customer. Welcome to V2 Veg and Variety in Family Pattern Store.
ତାପରେ ମୁଁ ଆସିଯାଇଥିଲି କୁର୍ତ୍ତା ସେଟ୍ ଦେଖିବା ପାଇଁ। ଆଣ୍ଡ ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ସୁନ୍ଦର କୁର୍ତ୍ତା ସେଟ୍, ବଟ୍ ହଁ, ପତଳି ପିଲାମାନଙ୍କ ପାଇଁ ଏସବୁ ଜିନିଷ ଏଠି ଆଭେଲେବଲ୍ ନାହିଁ, କାହିଁକି ନା ଯେତେ ପତଲା ଆପଣଙ୍କୁ ଏସବୁ କିଛି ବି ଫିଟ୍ ହେବନି, କାହିଁକି ନା ୟାଙ୍କର ସ୍ମଲ୍ ସାଇଜ୍ ଆମକୁ ସେଇଟା ଲାଗିବ, ମାନେ ଆମକୁ ଲାଗିବ ଯେମିତି ସେଇଟା ଏକ୍ସେଲ୍ ସାଇଜ୍, ମାନେ ସେଇ ଟାଇପ୍ର ବହୁତ ମାନେ ବଡ଼ ବଡ଼ ସାଇଜ୍ ଥିଲା। ତ ବହୁତ ଭଲ କଲେକ୍ସନ୍ ଥିଲା, ବଟ୍ ଆମମାନଙ୍କ ସାଇଜ୍ର କିଛି ଡ୍ରେସ୍ ହିଁ ନଥିଲା। ଆକ୍ଚୁଆଲି ମୁଁ ମଲ୍ ଯେତେବେଳେ ଯାଏ କୁର୍ତ୍ତା ସେଟ୍ ପାଇଁ, ସେଠି ମୋ ସାଇଜ୍ର ଡ୍ରେସ୍ ହିଁ ନଥାଏ। ମୋ ସାଇଜ୍ର ଡ୍ରେସ୍ ଆପଣଙ୍କୁ ଓନ୍ଲି ମିଳିବ କିଡ଼୍ ସେକ୍ସନ୍ରେ। ତ ଚାଲୁ, ତ ଫାଇନାଲି ଏଠି ଆମ ସାର୍ଙ୍କର ଡ୍ରେସ୍ ଚଏସ୍ ହେଇଯାଇଥିଲା ଆଣ୍ଡ ଆମେମାନେ ଡିସାଇଡ଼୍ କଲୁ କି ଚାଲ ଏଇସବୁ ଜିନିଷ ଧରିବା ଆଣ୍ଡ ଆମେ ଯିବା। ତ ଏଇଠି ମୁଁ ଗୋଟେ ଡ୍ରେସ୍ ଦେଖୁଥିଲି, ବଟ୍ ତା'ର ପ୍ରାଇସ୍ଟା ନା ବହୁତ ହାଇ ଥିଲା, ଯେଉଁଟାକି ମୋ ବଜେଟ୍ ବାହାରେ ଥିଲା। ତ ଠିକ୍ ଅଛି ୟାର, ଯେତିକି ଅଛି ସେତିକିରେ ଆମେ ଚଳିଯିବା ନିହାତି ଦରକାର। ଆଣ୍ଡ ହଁ, ଯଦି ଭିଡ଼ିଓଟି ଭଲ ଲାଗେ, please like, share and comment, and ତା ସହିତ ଭିଡ଼ିଓରେ ହାଇପ୍ କରିବାକୁ ବିଲକୁଲ ଭୁଲିବେନି। ଆଣ୍ଡ ବର୍ଥଡ଼େ ୱିଶ୍ ଟିକେ ଅଧିକ ମାତ୍ରାରେ କରିଦେବେ, ଯଦି ପିଲାଟିର ମନ ଖୁସି ହେଇଯିବ। ତାହେଲେ ରହୁଛି, ଟାଟା, ବାଇ, ଜୟ ଜଗନ୍ନାଥ।